ୱିଡୋ ପେନ୍ସନ୍ ଅଛି, ଡିଜାବିଲିଟି ପେନ୍ସନ୍ ଅଛି, ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛି। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି।
ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜିର ଭିଡ଼ିଓଟା ହେଉଛି ଭତ୍ତା ହିତାଧିକାରୀମାନଙ୍କ ଲାଗି, ଯେନ୍ମାନେ କି 3000 3500 ଟଙ୍କା ପାଇବାର ଯୋଗ୍ୟବାନ, ଯେନ୍ମାନେ ଅପେକ୍ଷାରେ ଅଛନ୍, ସେମାନଙ୍କର ଲାଗି ଆଉ ଗୋଟେ ଅପଡ଼େଟ୍। ଯେନ୍ତାକି ଆମେ କହିଥିଲୁ ଆଜ୍ଞା ଆପଣମାନଙ୍କୁ କି ଆମର ଚ୍ୟାନେଲରେ ଭତ୍ତା ହିତାଧିକାରୀମାନଙ୍କର ଲାଗି ଯେ ପର୍ଯ୍ୟନ୍ତ 3000ରୁ 3500 ଟଙ୍କା ଭତ୍ତା ବୃଦ୍ଧି ନାଇଁ ହେଇଯାଇଛେ, ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆନମୁ, ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କର ଲାଗି ଖବର ଆଇବା ବୋଲି ଚ୍ୟାନେଲରେ କୁହାହେଇଥିଲା। ତ ସେମାନଙ୍କର ଲାଗି ଯେନ୍ମାନେ ଅପେକ୍ଷାରେ ଅଛନ୍ 3000 3500 ଟଙ୍କା ପାଇବାର୍ ଲାଗି, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯାହାର ଫଳରେ ଜାଣେ ଜାଣେ ଅପଡ଼େଟ୍ ଅଛି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଛୁ, ଯେନ୍ଟାକି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିଲେ ସହଜରେ ବୁଝିପାରିବେ, ଜାଣିପାରିବେ। ଆଜ୍ଞା ମାନେ ଇଲେକ୍ସନ୍ ସର୍ବାରଟା ଆମର ଓଡ଼ିଶାରେ ପାଖାପାଖି 7-8 ମାସ ହେଇଗଲାନ, ଯେନ୍ଟାକି ସରକାର ଇଲେକ୍ସନ୍ ଆଗରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଇଲେକ୍ସନ୍ ଜିତିଲା ପରେ ସମସ୍ତ ଭତ୍ତା ହିତାଧିକାରୀଙ୍କ ଟଙ୍କାରେ ବୃଦ୍ଧି କରାଯିବା ବୋଲି, ଯେନ୍ଟାକି ବର୍ତ୍ତମାନ ଆମର ଓଡ଼ିଶାରେ 1000ରୁ 1200 ଟଙ୍କା ପାଉଛନ୍, 1500 ଟଙ୍କା ପାଉଛନ୍, ତାଙ୍କଟା ଇନକ୍ରିମେଣ୍ଟ ହେଇକରି 3000ରୁ 3500 ଟଙ୍କା ଦିଆଯିବା ବୋଲି କୁହାହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପ୍ରୋସେସ୍ ଚାଲିଛେ ଚାଲିଛେ ବୋଲି କହୁଛନ୍। ବିଧାନସଭାରେ ସେଥି ପ୍ରସ୍ତାବ ବଜେଟ୍ ପାସ୍ ହେଇଛି କହୁଛନ୍, ସେଥି ପ୍ରୋସେସ୍ ଆଗକେ ନାଇଁ ବଢ଼ବାର୍, ଯାହାର ଫଳରେ କି ଆମର ଓଡ଼ିଶାରେ ଥିବା ବିଧବା, ବିକଲାଙ୍ଗ, କଳାକାର, ଭିନ୍ନକ୍ଷମ, ଆମର ବୃଦ୍ଧା ବୃଦ୍ଧି ମାନେ ହତାଶ ହେଇ ପଡ଼ିଲେନ। 6 6 7 7 ମାସ ଅପେକ୍ଷା କରି ରହିଛନ୍, ଇ ମାସେ ବଢ଼ିଯିବା, ସେ ମାସେ ବଢ଼ିଯିବା ବୋଲି ତାଙ୍କର ଏକ୍ସପେକ୍ଟେସନ୍କେ ବଢ଼ଉଛନ୍, କିନ୍ତୁ ସରକାର ସେଥିପ୍ରତି ଧ୍ୟାନ ବହୁତ କମ୍ ପରିମାଣରେ ଦଉଛନ୍। ଯେତେବେଲେ ଆମର ଓଡ଼ିଶାରେ ଇଲେକ୍ସନ୍ ଚାଲିଲା ଆଜ୍ଞା, ସେତେବେଲେ ଆନ୍ଧ୍ରପ୍ରଦେଶର ବି ଇଲେକ୍ସନ୍ ଚାଲିଥିଲା। ସେନି ସରକାର ଶାସନରେ ଆଇଲା ପରେ ସେନିର ଭତ୍ତା ବହୁତ ଜଲ୍ଦି ତାଙ୍କରଟା ବୃଦ୍ଧି ହେଇଯାଇଥିଲା। 3000 ଟଙ୍କା ପାଉଥିଲା ଲୋକ 4000 4500 ଟଙ୍କା ପାଇଲେ, 5000 ଟଙ୍କା ପାଉଥିଲା ଲୋକ 6000 6500 ଟଙ୍କା ପାଇଲେ। କିନ୍ତୁ ଆମର ଓଡ଼ିଶା ସରକାର, ଯେନ୍ଟାକି ମୋହନ ମାଝୀ ବର୍ତ୍ତମାନ ଅଛନ୍ ମୁଖ୍ୟମନ୍ତ୍ରୀ, ମୋହନ ସରକାର ବୋଲି କୁହାଯାଉଛେ, ତାଙ୍କର ଉପରେ ଆମର ଓଡ଼ିଶାର ଯେତେ ବାର୍ଦ୍ଧକ୍ୟ, ବିକଲାଙ୍ଗ, ଭିନ୍ନକ୍ଷମ, ଗରିବ ଲୋକ ଅଛନ୍, ବୃଦ୍ଧା ବୃଦ୍ଧି ଅଛନ୍, ସେମାନେ ସମସ୍ତେ ବହୁତ ଆଶାବାଦୀ ଥିଲେ କି ଇଲେକ୍ସନ୍ ଜିତିଲା ପରେ ଆମର ଭତ୍ତାଟା ବୃଦ୍ଧି ହେଇଯିବା ବୋଲି। କିନ୍ତୁ ଏବେ ସେ ସବୁ ଆଶା ଧୀରେ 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 କରି ମଉଳି ଯିବାର୍କେ ଯାଉଛି। ଏଥିର ଭିତରେ ବହୁତ ଜାଗାରେ ସରକାରଙ୍କ ମିଟିଂ ମାନେ ଆୟୋଜନ କରାହେଇଗଲାନ। ତ ଭତ୍ତାକେ ନେଇକରି ବି ବହୁତ କଥା ଉଠିଛି, ଯେନ୍ଟାକି ସରକାର କହୁଛନ୍ କି ବଜେଟ୍ ପାସ୍ ହେଇଗଲାନ, ପଇସା ରଖାଗଲାନ, କିନ୍ତୁ ଭତ୍ତାର ଇନକ୍ରିମେଣ୍ଟ ଲାଗି ପୁରା ଡିକ୍ଲାରେସନ୍ ସରକାର ନାଇଁ କରବାର୍, ଯାହାର ଫଳରେ ସାଧାରଣ ଲୋକମାନଙ୍କର ମନରେ କ୍ଷତ ପହଞ୍ଚୁଛି। ସେମାନେ ମୋହନ ସରକାର ଉପରେ ଥିବା ଭରସାକେ ଧୀରେ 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 ତୁଟାବାର୍କେ ଲାଗଲେନ। ବର୍ତ୍ତମାନ ଓଡ଼ିଶାରେ ଥିବା ଭତ୍ତା ସଂଘର୍ଷ ସମିତି ବିଭିନ୍ନ ଜାଗାରେ ଆନ୍ଦୋଳନ ମାନେ ବି ଚଲେଇଛନ୍। ବିଭିନ୍ନ ଜାଗାରେ କଲେକ୍ଟର ଅଫିସକେ ଯାଇକରି, ବିଭିନ୍ନ ବ୍ଲକକେ ଯାଇକରି ସେଠାରେ ଆନ୍ଦୋଳନ ଚଲେଇଛନ୍। କିନ୍ତୁ ସେମାନଙ୍କର ବାରମ୍ବାର ଆନ୍ଦୋଳନ କଲା ସତ୍ତ୍ୱେ ବି ସରକାର ତାଙ୍କର ପ୍ରୋସେସ୍କେ ଆଗକେ ନାଇଁ ବଢ଼ାବାର୍। ତ ଆଜ୍ଞା ମାନେ ଏଥିରେ ସାଧାରଣ ଲୋକଙ୍କର କାଣା ଭୁଲ ରହୁଛେ? ପଇସା ବି ଅଛେ, ବଜେଟ୍ ବି ପାସ୍ ହେଲାନ, ତ ସରକାରକୁ ନିଶ୍ଚିତ ଭାବରେ ଏଥିରେ କିଛି ଶୀଘ୍ର ପଦକ୍ଷେପ ନେବାର ପଡ଼ବା, ଶୀଘ୍ର ଲୋକଙ୍କୁ ପଇସା ଦେବାର୍କେ ପଡ଼ବା 3000ରୁ 3500 ଟଙ୍କା। ଯେନ୍ତା ଓଡ଼ିଶାର ସାଧାରଣ ଲୋକ, ଗରିବମାନେ, ବିଧବା, ବିକଲାଙ୍ଗ, ଭିନ୍ନକ୍ଷମ, ବୃଦ୍ଧା ବୃଦ୍ଧି ଆପଣଙ୍କୁ ବିଶ୍ୱାସ କରି ତୁରନ୍ତ ଆକ୍ସନ୍ ନେଇକରି ଭୋଟରେ ପରିବର୍ତ୍ତନ କରିଛନ୍, ନିଜର ଭୋଟକେ ଆପଣଙ୍କର ଆଡ଼କେ ଟ୍ରାନ୍ସଫର୍ କରିଛନ୍, ଯାହାର ଫଳରେ ଆପଣ ଭୋଟରେ ଜିତିକରି ଓଡ଼ିଶାକେ ଶାସନ କରୁଛନ୍ ବର୍ତ୍ତମାନ। ତ ସେନ୍ତା ଆପଣ ବି ତାଙ୍କର ଲାଗି କିଛି ୟୁନିକ୍ କରୁନ୍, ଯାହାର ଫଳରେ ସେମାନେ ଉତ୍ସାହିତ ହେବେ, ଆପଣଙ୍କୁ ଯେନ୍ ଭରସା କରିଛନ୍ ସେ ଭରସାର କିଛି ଭ୍ୟାଲୁ ରହେବା। ଯେନ୍ତାକି ମନ୍ତ୍ରୀ ମହୋଦୟ ନିତ୍ୟାନନ୍ଦ ଗଣ୍ଡ, ସେ ବହୁତ ଦିନୁ ଡିକ୍ଲେୟାର କରିସାରିଲେନ କି ଏଥିର୍ଲାଗି ବଜେଟ୍ ପାସ୍ ହେଇସାରିଲାନ, ପଇସା ରଖିଗଲାନ, ବ୍ୟୟ ବରାଦ କରାଗଲାନ।
କହୁଛନ୍ ଖାଲି, କିନ୍ତୁ ଭତ୍ତା ଦେବାର୍ ନା ନେବା। ତ ଆମର୍ ଅନୁରୋଧ ଏ, ଆମର୍ ଚ୍ୟାନେଲ୍ ଥ୍ରୋରୁ, ଆମର୍ ଯେତେ ସବସ୍କ୍ରାଇବର୍ ଅଛନ୍, ଯେତେ ଭିଉଅର୍ସ ଅଛନ୍, ତାଙ୍କର ଥ୍ରୋରୁ ଅନୁରୋଧ ଏ ଆପଣମାନଙ୍କୁ କି ଆପଣ ଯଥାଶୀଘ୍ର ଭତ୍ତା ପ୍ରଦାନ କରବାଟା ଆରମ୍ଭ କରୁନ୍। ତ ଆଜ୍ଞା ମାନେ, ଆପଣମାନଙ୍କୁ ଗୋଟିଏ ଅନୁରୋଧ ଏ, ଯେନ୍ମାନେ ଭିଡ଼ିଓକେ ଦେଖୁଛନ୍, ଯାହାର ଫ୍ୟାମିଲିରେ ଭତ୍ତା ହିତାଧିକାରୀ ଅଛନ୍ କିମ୍ବା ଯେନ୍ମାନେ ସ୍ୱୟଂ ଗୋଟେ ଗୋଟେ ଭତ୍ତା ହିତାଧିକାରୀ ଆନ୍, ଦୟାକରି ଭିଡ଼ିଓରେ କମେଣ୍ଟ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଯାହାର ଫଳରେ ସରକାରଙ୍କର ପାଖକେ ଭିଡ଼ିଓ ଯଥାଶୀଘ୍ର ପହଞ୍ଚି ପାରବା। ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କର ହାତେ ଗୋଟେ ଗୋଟେ ମୋବାଇଲ ଅଛି ଆଜ୍ଞା। ସେ ମୋବାଇଲର ଟିକେ ସଦୁପଯୋଗ କରୁନ୍। କାଁ କରି ବେଲେ ଆଜିକାଲି ସୋସିଆଲ ମିଡ଼ିଆରେ ସବେ ସମକର ମତ ରଖିପାରୁଛନ୍। ଆପଣମାନେ ବି କମେଣ୍ଟ ମାଧ୍ୟମରେ ନିଜର ମତ ରଖିପାରବେ, ନିଜର ଭତ୍ତାର ଲାଗି ଅପିଲ କରିପାରବେ ସରକାରଙ୍କର ପାଖେ। ତ ଇତାରୁ ବେଷ୍ଟ ମାଧ୍ୟମ ନାନ। କାଁ କରି ବେଲେ ଆମେ ଡାଇରେକ୍ଟ ସରକାରଙ୍କର ପାଖକେ ତ ପହଞ୍ଚିବାଟା ବହୁତ ମୁସ୍କିଲ ହେ। ଆମେ ଭିଡ଼ିଓ ମାଧ୍ୟମରେ ବନେଇକରି ହେଲେ କି କମେଣ୍ଟ କରିକିରି ହେଲେ, ଆପଣମାନେ ସେୟାର କରିକିରି ହେଲେ ସରକାରଙ୍କ ପାଖକେ ଭିଡ଼ିଓକେ ପହଞ୍ଚାବାର୍କେ ଚେଷ୍ଟା କରୁନ୍, ଯାହାର ଫଳରେ ସରକାର ଆମର ମନର ବେଦନାକେ ଜାନିପାରବେ, ମନର କଥାକେ ଜାନିପାରବେ, ଆମର ଦୁଃଖକେ ଜାନିପାରବେ, ଆମକୁ ତୁରନ୍ତ ଭତ୍ତା ଦେବାର୍ ଲାଗି ନିଶ୍ଚିତ ଭାବରେ ଚେଷ୍ଟା କରବେ। ଆଉ ଗୋଟେ ରିକ୍ୱେଷ୍ଟ, ଯେନ୍ମାନେ ଭିଡ଼ିଓକେ ନୂଆ କରି ଦେଖୁଛନ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଆମର ଚ୍ୟାନେଲ୍କେ ଟିକେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ଯାହାର ଫଳରେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅପଡ଼େଟ୍ ଦେଉଛୁଁ ସରକାରକେ ନେଇକରି, ଆପଣ ଯୋଜନାମାନଙ୍କୁ ନେଇକରି। ତ ନିଶ୍ଚିତ ଭାବରେ ସେ ଯୋଜନା ଆପଣମାନଙ୍କ ପାଖେ ସହଜରେ ପହଞ୍ଚି ପାରବା। ତ ଆଜ୍ଞା ମାନେ, ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯିଏ ଆମର ମନ୍ତ୍ରୀ ଅଛନ୍, ସେ ଗତକାଲି ଡିକ୍ଲେୟାର କରିଛନ୍ କି ପଇସା ଆସିଗଲାନ, ବଜେଟ୍ ବି ପାସ୍ ହେଇଗଲାନ, ତ ବହୁତ ଜଲ୍ଦି ସେଟା ଆପଣମାନଙ୍କର ପାଖକେ ପହଞ୍ଚିଯିବା। ସେ ଯୋଜନାରେ ସବୁଆଡ଼େ ସର୍ଭେ ବି ଚାଲିଗଲାନ, ତ ବହୁତ ଜଲ୍ଦି ଲୋକଙ୍କର ପାଖକେ ପଇସା ପହଞ୍ଚିବା ବୋଲି ସେ ବିଧାନସଭାରେ ବି କହିଛନ୍। ସେଥିର ବାବଦରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଅପଡ଼େଟ୍ ଆସବା, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରମୁ ଅପଡ଼େଟ୍ଟା। ତ ଆଜ୍ଞା ମାନେ, ଆମର ସାଙ୍ଗେ ଯୋଡ଼ିକି ରହିଥାଉନ୍, ଆମର ସବୁ ଭିଡ଼ିଓକୁ ଦେଖୁଥାନ୍, ଭଲ ପାଇବାର ଦେଇଥାଉନ୍। ଆପଣଙ୍କର ପାଖକେ ଆମେ ନିଶ୍ଚିତ ଭାବରେ ଖବର ପହଞ୍ଚାଇବ। ନମସ୍କାର ଆଜ୍ଞା ମାନେ, ଧନ୍ୟବାଦ।